ପାଟକୁରା ନିର୍ବାଚନ ମଣ୍ଡଳୀରେ ଆଜି ରୋଡ୍ ଶୋ କରିଛନ୍ତି ବିଜେପିର ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଏହି ନିର୍ବାଚନ ମଣ୍ଡଳୀର ଡେରାବିଶ ଓ ଗରଦପୁର ବ୍ଲକର ବିଭିନ୍ନ ସ୍ଥାନରେ ଅପରାଜିତା ଷଡ଼ଙ୍ଗୀ ଓ ବିଜେପି ପ୍ରାର୍ଥୀ ବିଜୟ ମହାପାତ୍ର ରୋଡ୍ ଶୋ କରିବା ସହିତ ପଥପ୍ରାନ୍ତ ସଭାରେ ଉଦ୍ବୋଧନ ଦେଇଥିଲେ। ନିର୍ବାଚନ ପୂର୍ବରୁ ତୃଣମୂଳ ସ୍ତରରେ ମତଦାତାମାନଙ୍କୁ ଭେଟିଥିଲେ। ଲୋକଙ୍କୁ ଭେଟିବା ବିଜେପିର ଏକମାତ୍ର ରଣକୌଶଳ ବୋଲି ଅପରାଜିତା ନିଜ ପ୍ରତିକ୍ରିୟାରେ କହିଛନ୍ତି। ସାଧାରଣ ଲୋକଙ୍କ ସମର୍ଥନ ଓ ଉତ୍ସାହ ଫଳାଫଳକୁ ସ୍ପଷ୍ଟ କରିସାରିଛି ବୋଲି ବିଜୟ ମହାପାତ୍ର ପ୍ରତିକ୍ରିୟାରେ କହିଛନ୍ତି।
ରଣନୀତି ଅଛି ଲୋକଙ୍କ ପାଖକୁ ଯିବା, ଗୋଟିଏ ରଣନୀତି ଲୋକଙ୍କ ସାଙ୍ଗରେ ଠିଆ ହେବା, ତାଙ୍କର କଥା ବୁଝିବା, ଶୁଣିବା। ଆଉ ମୁଁ ଭାବୁଛି ମହିଳାମାନଙ୍କ ସାଙ୍ଗରେ ଆଉ ଅନ୍ୟ ଏଠିକାର ଲୋକମାନଙ୍କ ସାଙ୍ଗରେ ଆମର ଯେ ଭାରତୀୟ ଜନତା ପାର୍ଟିର ଯେ ଆମର କ୍ୟାଣ୍ଡିଡେଟ୍ ଅଛନ୍ତି ଆଦରଣୀୟ ଶ୍ରୀ ବିଜୟ ମହାପାତ୍ର, ଆମର ସମସ୍ତଙ୍କର ଭାବନାତ୍ମକ ସମ୍ବନ୍ଧ ଅଛି। ଯଦି ମୁଁ କହିବି ତାଙ୍କର ଭାବନାତ୍ମକ ସମ୍ବନ୍ଧ ଅଛି, ତାହେଲେ ଅତ୍ୟୁକ୍ତି ହେବ ନାହିଁ।
ଭୁବନେଶ୍ୱରର ଲୋକସଭା ପ୍ରାର୍ଥୀ ଆଜି ପ୍ରଥମ ନିର୍ବାଚନ ପ୍ରଚାର କାର୍ଯ୍ୟରେ ଆରମ୍ଭ କରୁଛନ୍ତି। ତାଙ୍କୁ ସମସ୍ତେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ପାଇଁ ଯେଉଁ ସଂଖ୍ୟାରେ ଉପସ୍ଥିତ ହେଇଛନ୍ତି, ସେଥିରୁ ନିର୍ବାଚନର ଫଳ ବାରି ହେଇପଡ଼ୁଛି।